ଟୋଲ୍ ଟ୍ୟାକ୍ସକୁ ନେଇ ଆସିଲା ବଡ଼ ନିୟମ। ଆଉ ଦେବାକୁ ପଡ଼ିବନି ଟୋଲ୍ ଟ୍ୟାକ୍ସ। ଟୋଲ୍ ଟ୍ୟାକ୍ସ ହେବ ସମ୍ପୂର୍ଣ୍ଣ ଛାଡ଼। ନ୍ୟାସନାଲ ହାଇୱେରେ ଅତିକ୍ରମ କରିବା ସମୟରେ ଗାଡ଼ି ଚାଳକମାନଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ସାରା ଦେଶର ନ୍ୟାସନାଲ ହାଇୱେ ସମେତ କିଛି ସାଧାରଣ ରାସ୍ତାରେ ମଧ୍ୟ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼େ। ତେବେ ବର୍ତ୍ତମାନ ଏହି ଟୋଲ୍ ଟ୍ୟାକ୍ସରେ 100% ଛାଡ଼ ପାଇପାରିବେ ଆପଣ। ଆଉ ଏହି ସୁବିଧା ପାଇପାରିବେ ଖାସ୍ କରି ଦିବ୍ୟାଙ୍ଗ ଚାଳକ। ରାଜମାର୍ଗରେ ଏହି ଟୋଲ୍ ଟ୍ୟାକ୍ସ ନ ଦେଇ ଯାତ୍ରା କରିପାରିବେ ଦିବ୍ୟାଙ୍ଗ ଗାଡ଼ି ଚାଳକ। କହି ରଖିବାକୁ ଚାହିଁବୁ ଯେ ଯଦିଓ ଏହି ନିୟମ କେବଳ ଗୋଟିଏ ରାଜ୍ୟରେ ଲାଗୁ ହେବା ନେଇ ଘୋଷଣା କରାଯାଇଛି, ଏହି ରାଜ୍ୟରେ ଦିବ୍ୟାଙ୍ଗ ଗାଡ଼ି ଚାଳକମାନଙ୍କୁ ମାଗଣା ଯାତାୟାତର ସୁବିଧା ଦେବେ ରାଜ୍ୟ ସରକାର। ଟୋଲ୍ ଟ୍ୟାକ୍ସ ଛାଡ଼କୁ ନେଇ ଏଭଳି ଏକ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ରାଜ୍ୟର ମହିଳା ଏବଂ ବାଲ ବିକାଶ ମନ୍ତ୍ରୀ ଡକ୍ଟର ବଲଜିତ କୌର କହିଛନ୍ତି ଯେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ପଞ୍ଜାବର ରାଷ୍ଟ୍ରୀୟ ରାଜମାର୍ଗରେ ଟୋଲରେ 100% ଛାଡ଼ କରାଯାଇଛି। ତେବେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ହୋଇଥିବା ବାହନଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହୋଇପାରେ। ମୋଟର ଭେହିକଲ ଆକ୍ଟ 1988 ଏବଂ ଏହା ଅଧୀନରେ ପ୍ରସ୍ତୁତ ନିୟମ ଅନୁସାରେ ଦିବ୍ୟାଙ୍ଗଙ୍କ ନାମରେ ରେଜିଷ୍ଟର ହୋଇଥିବା ଯାନବାହନ ପାଇଁ ଟୋଲ୍ ପ୍ଲାଜାରେ 100% ଛାଡ଼ କରାଯିବ। ତେବେ ଭିନ୍ନକ୍ଷମମାନଙ୍କୁ ନିଜ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଇତ୍ୟାଦି ଡିପୋଜିଟ୍ କରିବାକୁ ପଡ଼ିବ। ଏହାପରେ ଡକ୍ଟର ବଲଜିତ କହିଛନ୍ତି ଯେ ସମସ୍ତ ଭିନ୍ନକ୍ଷମ ବ୍ୟକ୍ତିମାନେ ନିଜର ନୂଆ ପୁରୁଣା ଗାଡ଼ିକୁ ଦିବ୍ୟାଙ୍ଗଜନ ଭାବରେ ପରିବହନ ବିଭାଗରେ ଆବେଦନ ପତ୍ର ଦେଇ ପଞ୍ଜୀକୃତ କରାଇପାରନ୍ତି। ଏହାର ଫାଇଦା ପାଇବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏକ ସ୍ୱତନ୍ତ୍ର ଟ୍ୟାଗ୍ ନେବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ୱେବସାଇଟ୍ରେ ନିଜ ନାମ ପଞ୍ଜୀକୃତ କରିବାକୁ ହେବ। ପଞ୍ଜୀକରଣ ଫର୍ମ ପୂରଣ କରିବା ପରେ ଅଧିକାରୀଙ୍କ ତରଫରୁ ସ୍ପେଶାଲ ଫାସ୍ଟ୍ୟାଗ୍ ପ୍ରଦାନ କରାଯିବ। ଏହାକୁ ଆବେଦନକାରୀ ନିଜ ଗାଡ଼ିରେ ଲଗାଇବେ। ଏହାପରେ ହିଁ ପଞ୍ଜାବ ସରକାରଙ୍କ ଏହି ନୂଆ ନିୟମ ଅନୁସାରେ ଟୋଲ୍ ପ୍ଲାଜାରେ 100% ଛାଡ଼ ପାଇପାରିବେ ଭିନ୍ନକ୍ଷମ। Bureau report, rising Odisha.